କାଦୁଅରୁ ବାହାରୁଛି ସୁନା। ସାଧାରଣତଃ ସୁନା ସମସ୍ତଙ୍କର ଅତ୍ୟନ୍ତ ପସନ୍ଦ ହୋଇଥାଏ। ମହିଳାମାନେ ସୁନାର ଆଭୂଷଣ ପିନ୍ଧିବାକୁ ବହୁତ ପସନ୍ଦ କରନ୍ତି। କିନ୍ତୁ ସୁନାର ମୂଲ୍ୟ ଅତ୍ୟଧିକ ଥିବା ହେତୁ ଏହାକୁ ସମସ୍ତେ ଆବଶ୍ୟକତା ଅନୁଯାୟୀ କିଣନ୍ତି। କିନ୍ତୁ କେବେ ଆପଣ କାଦୁଅରୁ ସୁନା ମିଳୁଥିବା କଥା ଶୁଣିଛନ୍ତିକି? କଥାଟି ବିଶ୍ୱାସ ନହେଲେ ମଧ୍ୟ ସତ ଅଟେ। ଥାଇଲାଣ୍ଡର ଏକ ନଦୀ ନିକଟରେ କାଦୁଅରୁ ବାହାରୁଛି ସୁନା। ସବୁଠୁ ଆଶ୍ଚର୍ଯ୍ୟ କଲାଭଳି କଥା ହେଉଛି, ଏଠାକୁ ଲୋକେ ସକାଳୁ ଯାଆନ୍ତି ଏବଂ ବ୍ୟାଗରେ ସୁନା ନେଇ ଫେରନ୍ତି। ଏକ ରିପୋର୍ଟ ଅନୁସାରେ ଦକ୍ଷିଣ ଥାଇଲାଣ୍ଡରେ ଏକ ନଦୀ ବୋହୁଛି। ଏହା ମାଲେସିଆ ସହ ଜଡ଼ିତ ଥିବା ଇଲାକା ଅଟେ। ଏହି ଇଲାକାକୁ ଗୋଲଡେନ ମାଉଣ୍ଟେନ ନାମରେ ଜଣାଯାଇଥାଏ। ଏଠାରେ କାହିଁ କେବେଠୁ ସୁନା ପାଇଁ ଖନନ କରାଯାଉଛି। ଶୁଣି ଆଶ୍ଚର୍ଯ୍ୟ ହେବେ କି ଏଠାରେ ନଦୀ କୂଳରେ ପଡ଼ିଥିବା ଗରଡ଼ାରୁ ଲୋକେ ଛାଣି କରି ସୁନା କାଢ଼ନ୍ତି। ବହୁତ ମାତ୍ରାରେ ସୁନା ନ ବାହାରୁଥିଲେ ମଧ୍ୟ ସେହି ଅଳ୍ପ କିଛି ସୁନା ପାଇବା ପାଇଁ ଲୋକେ ବହୁ ଚେଷ୍ଟା କରନ୍ତି। ଲୋକଙ୍କୁ ସୁନା ଖୋଜିବାରେ ପୂରା ଦିନ କଟିଯାଇଥାଏ। ସେହିପରି ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଆମ ଭାରତରେ ମଧ୍ୟ ଏପରି ଏକ ନଦୀ ଅଛି ଯେଉଁଠାରୁ ସୁନା ବାହାରୁଛି। ଏହି ନଦୀ ଉତ୍ତରାଖଣ୍ଡର ସ୍ୱଗର୍ଭରୁ ବାହାରିଛି। ସୁବର୍ଣ୍ଣରେଖା ନଦୀ ନାମରେ ଏହା ବେଶ୍ ପରିଚିତ। ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶାର କିଛି ସ୍ଥାନରେ ଏହି ନଦୀ ବୋହୁଛି। ସୁବର୍ଣ୍ଣରେଖା ଓ ଏହାର ସହାୟକ ନଦୀ କରକରୀରେ ସୁନାର କଣିକା ମିଳିଥାଏ। କିଛି ଲୋକଙ୍କ କହିବା ଅନୁସାରେ ସୁନା କଣିକାର କରକରୀ ନଦୀରୁ ବାହାରି ସୁବର୍ଣ୍ଣରେଖା ନଦୀରେ ପହଞ୍ଚୁଛି। Bureau report, ANS Odia.